ନୟାଗଡ଼ ବିଜୁ ଜନତା ଦଳ ପକ୍ଷରୁ ଆଜି ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ନୟାଗଡ଼ କଇଥଗାଡ଼ିଆଠାରୁ ଏହି ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଖୁଣ୍ଟୁବନ୍ଧ, ଜେମାଦେଇପୁର, ପାଟଣା ଓ କାଳିକା ପ୍ରସାଦ ପଞ୍ଚାୟତ ସମେତ ନୟାଗଡ଼ ପୌର ପରିଷଦ ଏବଂ ନୟାଗଡ଼ ବ୍ଲକର ବିଭିନ୍ନ ସ୍ଥାନରୁ ହଜାର ହଜାର କର୍ମୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଜୁ ଜନତା ଦଳର ସ୍ୱଚ୍ଛ ଶାସନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଉଥିବା ଜନହିତକର କାର୍ଯ୍ୟକୁ ଗୁରୁତ୍ୱ ଦେଇ ଶୋଭାଯାତ୍ରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଦସ୍ୟ ସରୋଜ ରଣସିଂ, ସୁଭାଷ ଚନ୍ଦ୍ର କହଁର, କ୍ଷୀରୋଦ ମହାପାତ୍ର, ଆଶିଷ ଅଗ୍ରୱାଲ, ବ୍ଲକ ଯୁବ ବିଜେଡି ସଭାପତି ଦୁର୍ଯ୍ୟୋଧନ ବେହେରା, ଛାତ୍ର ବିଜେଡି ସଭାପତି ନୀଳମାଧବ ପଣ୍ଡାଙ୍କ ସମେତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ନବୀନଙ୍କ ନୀତି ନବ ଦିଶା ଦେଲା, ପ୍ରଗତିର ରଥ ଆଗକୁ ଗଡ଼ିଲା।
ସେ ରଥ ସାରଥି ସାଜିଲେ ଅରୁଣ,
ରାଜନୀତି ତାଙ୍କ ସେବା ହେଇଗଲା। ଓ
ନବୀନଙ୍କ ନୀତି ନବ ଦିଶା ଦେଲା, ପ୍ରଗତିର ରଥ ଆଗକୁ ଗଡ଼ିଲା।
ସେ ରଥ ସାରଥି ସାଜିଲେ ଅରୁଣ, ରାଜନୀତି ତାଙ୍କ ସେବା ହେଇଗଲା। ଆମ ଆକାଶେ ଆମ ଅରୁଣ ଆସିଲେ ଯେବେ ଉଇଁ, ରାଜନୀତିର ପ୍ରକୃତ ଅର୍ଥ ସେ ଦେଲେ ବୁଝେଇ। ସମାଜ ସଂସ୍କାର, ଆମ ଜୀବନ ଆମରି ଭାଗ୍ୟ ନେଲା ତ ନୂଆ।